ହେଇଯିବ, ଏଟା ହେଇଯିବ।
बोलो भाई रणेश्वर रामचंडी माता की।
ସର୍ବହରୋ ହରି ସର୍ବଦୁଃଖହରୋ ହରି ତସ୍ୟ ଦୀପଣମୟା ଦେବं ସବ୍ରହ୍ମं ପ୍ରତିଗୃହୀତେ ବଟ୍ମନ୍ତ୍ରं ମୟା ଦେବं ସଦସିଦ୍ଧେଶମନିଦା। ଓಂ ଶ୍ରୀଂ ହ୍ରୀଂ କ୍లీଂ ବଟୁକାୟ ନମଃ। ସୁକୁସୁମା ଶ୍ୟାମ ପଦ୍ମଖ୍ୟବିତବାସनं କୃଷ୍ଣମାୟୁତି ଦୁର୍ଗତିନାଶୟ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ। ତତ୍ପବିତ୍ରୋ ଭବତୁ ଏଷବସ୍ତନ୍ମୟା ଦେବं ସତକର୍ମं ସମନିଦାଦୌ।
ସର୍ବକାର୍ୟ ସିଦ୍ଧାର୍ଥକಂ ରସ୍ପତି ପ୍ರಣମୟା ଦେବಂ ଯୁବସଂଘ ସର୍ବକାମନା ସିଦ୍ଧାର୍ଥେ ୟେଷୁ ଦେବୀ ଚଣ୍ଡିକାୟା ତସ୍ମୈ ଖିଣ୍ଡା ଗ୍ରାମାୟ ଦୀପରୂପେଣ ଯତ୍କଷ୍ଟ ପ୍ରଣମେ ଚଳଚଳ ପ୍ରଚଳ ଦେବୀ ପ୍ରଣମାಂ ପ୍ରତିଗୃହୀତେ ଯଜମାନାୟ ସକର୍ଯ ସିଦ୍ଧାର୍ଥକಂ ଧନ ଧାନ୍ୟାଦି ସମ୍ପଦେ ସର୍ବଲୋ ପ୍ରଣମାର୍ଥಂ ତନ୍ନେ ଜଗତ କଲ୍ୟାଣାର୍ଥକಂ ଗ୍ରାମର ମଙ୍ଗଳ ଭବତୁ। ତସ୍ୟ ଯଜମାନସ୍ୟ ପରିବାରାୟ ସୁଖ ଶାନ୍ତି ଭବତୁ। ଓಂ ଦେବମଙ୍ଗଳಂ ସଦାଗಂ ଧିଜାଗ୍ର ଧିଜାଗ୍ର ଗୁଣକର ଗୁରୁ ଗୁରୁ ସ୍ୱାହା। ସ୍ୱାତି ପୁଷ୍ପାଙ୍ଗି।
ଆଜି ଆମେ ପହଞ୍ଚିଛୁ ଲପଙ୍ଗା ଗ୍ରାମକୁ, ଯୋଉଠିକି ବୀର ସୁରେନ୍ଦ୍ରଶାଏଙ୍କର 212ତମ ଜୟନ୍ତୀ ଉପଲକ୍ଷେ ଗୋଟେ ବିଶାଳ ମଶାଲ ଯାତ୍ରା ଆରମ୍ଭ ହୋଇଛି। ଲପଙ୍ଗାର ଯୁବକ ସଂଘ ଏଇ ମଶାଲ ଶୋଭାଯାତ୍ରାକୁ ଆରମ୍ଭ କରିଛନ୍ତି। ତାଙ୍କଠୁ ବୁଝିବା ଆଜି ସେମାନେ କଣ କଣ ପ୍ରୋଗ୍ରାମ ବିଷୟରେ ଟିକେ ବୁଝିବା।
ମୋର ନାଁ ହେଉଛି ପ୍ରଶାନ୍ତ ଗୁରୁ, ମୁଁ ଲପଙ୍ଗା ସରପଞ୍ଚ ହେବେ। ଆଉ ଆମେ ଏଇ ଯେନ୍ ବୀର ସୁରେନ୍ଦ୍ରଶାଏ ଜୟନ୍ତୀ ଅଛେ, ତାକେ କେନ୍ତା ସବୁ ବର୍ଷ କଣ୍ଟିନ୍ୟୁ ଚାଲବା ସେ ଧାରା ରଖିକି ସବୁ ବର୍ଷ ଆମେ ଏଇଟା କରୁଛୁ। ଆଉ ଆମର ଗାଁର ଭାଇମାନେ ବି ସମସ୍ତେ ନିଜେ କରୁଛୁ।
ଆଜି ଏଇଟା ଆପଣଙ୍କ ପ୍ରୋଗ୍ରାମ ବିଷୟରେ ଟିକେ କହିବେ।
ପ୍ରୋଗ୍ରାମ ତ ଆମେ ସବୁ ବର୍ଷ ସକାଳୁ 10ଟାରୁ ବାହାରୁ, ମନ୍ଦିର ପୂଜାପୂଜି, ରାମଚଣ୍ଡୀ ମନ୍ଦିର ପୂଜାପୂଜି କରିକିରି ଆମେ ଡାଇରେକ୍ଟ ଖିଣ୍ଡାକୁ ଯାଉ।
ଖିଣ୍ଡାକେ ସେନ
ବାଇକ୍ ରୋଡ଼ ତାଙ୍କ ଜନ୍ମ ମାଟିକେ ପୁରା ବୀର ସୁରେନ୍ଦ୍ରଶାଏ।
ଏବେ ଏଇଟା କାଣା ସବୁ ର୍ୟାଲି କରିକିରି ଯିବେ
ହଁ, ବାଇକ୍ ଦ୍ୱାରା ରାଲି କରିକି ଆମେ ଯିବୁ।
ଖିଣ୍ଡାକେ ଯିବେ।
ହଁ।
ବାଇକ୍ ର୍ୟାଲିରେ ଏବେ ବୀର ସୁରେନ୍ଦ୍ରଶାଏଙ୍କ ଜନ୍ମ ମାଟି ଖିଣ୍ଡା ଗ୍ରାମକୁ ହଜାର ହଜାର ସଂଖ୍ୟାରେ ଯୁବକ ବନ୍ଧୁମାନେ ଯିବେ ର୍ୟାଲି କରିକି। ଆମେ ତାଙ୍କ ସାଙ୍ଗରେ ଖିଣ୍ଡାକୁ ଯାଇ ସେଠି ବୀର ସୁରେନ୍ଦ୍ରଶାଏଙ୍କ ଜନ୍ମ ମାଟିରେ ତାଙ୍କୁ ପ୍ରଣାମ କରିକି ଆସି। ମୁଁ ଜସ୍ମିନ ମିଶ୍ର, ଲପଙ୍ଗା ଗ୍ରାମରୁ। ଏଇ ର୍ୟାଲିକୁ ଆୟୋଜିତ କରିଥିବା ଏ ଯୋଉ ଯୁବକ ସଂଘର ଭାଇମାନଙ୍କଠୁ ଆମେ ର୍ୟାଲି ବିଷୟରେ କିଛି ଶୁଣିବା।
ମୁଁ ଲିଙ୍ଗରାଜ ବେହେରା, ସେଥିର ଗୋଟେ ମେମ୍ବର ଅଛି। ଆଉ ଆଜିକା ଏଇ ଲପଙ୍ଗା ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଏଇ ହୋଇଥିବା ସମାବେଶରେ ଏଠି ସମସ୍ତେ ଶପଥ ପାଠ କରିଛୁ ଯେ ଆମେ 1000ରୁ ଉର୍ଦ୍ଧ୍ୱ ୟଙ୍ଗ ପିଲା ଏଇ ଅଞ୍ଚଳର ସମସ୍ତେ ଏଠି ଭବ୍ୟ ସଭା ମଶାଲ ଯାତ୍ରାରେ ବାହାରି ଆମେ ଖିଣ୍ଡା ବିପ୍ଳବୀ ବୀର ସୁରେନ୍ଦ୍ରଶାଏ ଜନ୍ମ ମାଟିରେ ପହଞ୍ଚିବୁ। ଆଉ ଏଇ ଆଜି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଭିତରେ ଆନ୍ତରିକତା, ସମସ୍ତଙ୍କ ସଦ୍ଭାବନା ଓ ଅଞ୍ଚଳର ଉନ୍ନତି କିପରି ହେବ। ଏ ଅଞ୍ଚଳଟା ଆମ ଯେଉଁ ଲପଙ୍ଗା ପଞ୍ଚାୟତ, ଖିଣ୍ଡା ପଞ୍ଚାୟତ, ଏ ଲୋକାଲ ଅଞ୍ଚଳ ଅଛି, ଯେମିତି ଆଉ ସମ୍ବଲପୁର ଜିଲ୍ଲାରେ ଏକ ନମ୍ବର ପରିଣତ ହେବ ବୋଲି ଆମେ ସମସ୍ତେ ମାନେ ପ୍ରତିଜ୍ଞାବଦ୍ଧ ହେଇଛୁ। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଏଇ ବାର୍ତ୍ତା ସରକାରକୁ ପହଞ୍ଚୁ, ସରକାର ଜାଣନ୍ତୁ ଯେ ଆମ ଭିତରେ ଏଇ ପ୍ରକାର ଆମର ଆଉ ମାନେ ୟୁନିଟି ରହିଛି। ଆଉ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପ୍ରିଣ୍ଟ ମିଡ଼ିଆ, ପ୍ରେସ୍ ମିଡ଼ିଆକୁ ବି ଧନ୍ୟବାଦ ଦେବି। ଆପଣ ଆସି ଏଇ ଆମର ୟଙ୍ଗ ୟୁଥ୍ କ୍ଲବର ମେମ୍ବର ମାନଙ୍କର ଏଇ ଯେଉଁ ଆପଣ ଆମ ଗହଣରେ ସରପଞ୍ଚ ଅଛନ୍ତି ଆଉ ଆମର ୟଙ୍ଗ ୟୁଥ୍ କ୍ଲବର ପ୍ରେସିଡେଣ୍ଟ ପିଣ୍ଟୁ ବେହେରା ଅଛନ୍ତି। ଆଉ ସେଥିରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଉ ଏଇ ଅଞ୍ଚଳଟା ଉନ୍ନତି ହଉ। ଆଉ ଆଜି ତାର ଆପଣମାନେ ପରିଲକ୍ଷିତ ହେଉଛି, ଆପଣମାନେ ଏଇ ଭିଡ଼ରୁ ଗ୍ୟାଦରିଂରୁ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଧନ୍ୟବାଦ।